ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମର ବ୍ଲଗ। ମୁଁ ଏବେ ଯାଉଛି ନୀଳଗିରି, ମୋ ଫ୍ରେଣ୍ଡର ତା କଲେଜ। ସେଥିପାଇଁ ଆମେ ବାହାରିଗଲୁ ନୀଳଗିରି ସକାଳୁ ସକାଳୁ। ଆଉ ଦେଖିପାରୁଥିବେ ଭ୍ୟୁ କେମିତିକା ରହୁଛି ଆମ ଜଙ୍ଗଲରେ। ଏଇ ଜଙ୍ଗଲ ନାଁ ବହୁତ କୁହନ୍ତି ସାତକୋଶିଆ ଜଙ୍ଗଲ ବୋଲି କୁହନ୍ତି। ତା କଲେଜ କାମ ସାରିକି ଆମେ ବାହାରିଥିଲୁ ନୀଳଗିରିରେ ଥିବା ଏଇ ଜାଗାକୁ। ଏଇ ଜାଗାଟା ନାଁ ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟରେ ଜଣାଇବେ ଆଉ କେମିତିକା ହେଇଛି ବି ଜଣାଇବେ। ଚାଲନ୍ତୁ ପାଖରେ ଦେଖିବେ କେମିତିକା।
ଭାଇ, ଆସିକି ଫାଇନାଲ ପହଞ୍ଚିଛୁ ଆମେ ଖାଣ୍ଡିଆ ହୁଡ଼ି। ଭାଇ, ଭିଉ ଦେଖୁଥିବେ ଏମିତି ଉତ୍ତରାଖଣ୍ଡ।
ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ, ପୁରା ଉତ୍ତରାଖଣ୍ଡର ଫିଲିଂ ଆସୁଥିଲା ଏ ଜାଗାରେ। କାହିଁକି ବି ଆସିବନି? ଦେଖନ୍ତୁ, ପୁରା ଏପଟେ ହୁଡ଼ି, ଖାଲି ପଥର, ସେପଟେ ଦେଖିବେ ପୁରା ଗ୍ରୀନ୍।
ଖତରନାକ ଜାଗା ହେଇଛି ଭାଇ। ଆମେ ଭାବିନଥିଲେ ଏତେ ଭଲ ଜାଗା ହେଇଥିବ ବୋଲି। ଉପରୁ ଦେଖିଲା ଭାଇ କଣ।
ଫ୍ରେଣ୍ଡ, ଦେଖନ୍ତୁ, ଆମର କିମ୍ଭୀର ଛୁଆ ଏଠି ଦେଇଛି।
ଆଉ ପାଖକୁ ଗଲା ପରେ ଦେଖିଲି ଯେ ଦୁଇଟା ଭାଇ ପ୍ଲାନିଂ କରିଛନ୍ତି ସେ ପଥର ଖସା ନେଇକି। ଦେଖିବେ କେମିତି ପଥର ଖସା ହେଇ ଖସିଲା, ଖସିଲା, ଖସିଲା।
ଫ୍ରେଣ୍ଡସ୍, ପଥର ଖସା ଦେଖିକି ଖୁସି ହେଇକି ଆମେ ଘରକୁ ଧୀରେ ପଳେଇ ଆଇଲେ।